ଜମ୍ମୁର ସାମ୍ବା ସେକ୍ଟର ପାକିସ୍ତାନ ସୀମାରେ ସୁଡ଼ଙ୍ଗ। ଅନୁପ୍ରବେଶ ପାଇଁ ଆତଙ୍କବାଦୀ ଏହି ଟନେଲ ଖୋଳିଥିବାର ସନ୍ଦେହ। ବିଏସ୍ଏଫ୍ ସନ୍ଧାନ ପାଇବା ପରେ ତନାଘନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୁରୁଖୁରୁରେ ଘୋଷଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପ୍ରକାଶ ମାଝୀ ଓ ଦେବଗଡ଼ ବିଡିଓ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଧାୟକ ପ୍ରକାଶ ମାଝୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। କଂଗ୍ରେସ ମଧ୍ୟ ଦାବି କଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆସନ୍ତାକାଲି ସବୁ ଏସ୍ପି ଘେରାଉ। ଆସନ୍ତାକାଲି ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 8ରେ ହୋଇପାରେ ଅବପାତ। କାଲିଠୁ ବଢ଼ିପାରେ ପବନର ବେଗ। ଓଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆରସିଙ୍କର ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ। ସେପଟେ ଆତଙ୍କିତ ନ ହୋଇ ଜିନିଷପତ୍ର ନ କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସମ୍ବଲପୁରରେ ଦାମୀ ବ୍ରାଣ୍ଡର ନକଲି ମଦ ଫ୍ୟାକ୍ଟ୍ରି। ଦେଉଳବନ୍ଧ ଅଞ୍ଚଳରେ ଚଢ଼ାଉ କରି ବିପୁଳ ନକଲି ମଦ ସହିତ ପ୍ୟାକିଂ ଲେବୁଲ ସାମଗ୍ରୀ, କେମିକାଲ ଜବତ କଲା ଅବକାରୀ ଟିମ୍। 7 ଅଭିଯୁକ୍ତ ଗିରଫ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ଏଲ୍ଆଇ ଜଗନ୍ନାଥ ରାଉତ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏକାଧିକ ପ୍ଲଟ ଓ ବଡ଼ ବଡ଼ କୋଠାର ସନ୍ଧାନ ମିଳିଥିବା ସୂଚନା। ଏବଂ ପୋଲିସ ନୁହେଁ, ଚୋର ଧରିବାକୁ ଅନ୍ଧବିଶ୍ୱାସର ସାହାରା ନେଲେ ଆନନ୍ଦପୁର ଜଳସୁଆଁ ଗାଁର ଲୋକେ। ମୋବାଇଲ ଖୋଜିବାକୁ ଡାକିଲେ ଗୁଣିଆ। ବେଞ୍ଚ ବୁଲାଇ ତାନ୍ତ୍ରିକ ଖୋଜିଲା ମୋବାଇଲ।